ଆପଣମାନେ
ମୁଁ କହିନି ଏ କଥା, ମୁଁ କହିନି।
ଆପଣ କହୁଛନ୍ତି।
ନା, ମୁଁ କହିନି କାହାକୁ କିଛି।
ଆପଣ କହୁଛନ୍ତି କୋଉଠି ଆମେ ନଉଛୁ, ଆପଣ କୁହନ୍ତୁ।
ନା, ମୁଁ କହିନି କାହାରି।
ଆପଣ ମାସିକ କେତେ ନେଉଛନ୍ତି ଲୋକାଲରେ ମଦ ବେପାର କରିବା ପାଇଁ?
ଆମେ ମାସିକ କିଛି ଶୁଣନ୍ତୁ ଆପଣ।
କେତେ ନେଉଛନ୍ତି ମ୍ୟାଡ଼ାମ ଆପଣ ମାସିକିଆ ମଦ ବେପାର କରିବା ପାଇଁ? କେତେ ଟଙ୍କା ଚାନ୍ଦା ନେଉଛନ୍ତି?
ଟିକେ ଭାଇ ହାତ ଉଠାନ୍ତୁ।
କେତେ ଟଙ୍କା ମାସିକିଆ ନେଉଛନ୍ତି ଆପଣ ଲୋକାଲରେ ମଦ ବିକିବା ପାଇଁ?
ଆପଣ ଶୁଣନ୍ତୁ, ଆପଣ ଇନକ୍ୱାରି କରୁନାହାନ୍ତି।
ଆମେ ଆପଣ କଣ କରୁଛନ୍ତି କି?
ଆମେ ଆଉ ଆପଣ କହୁଛନ୍ତି ଯୋଉ କଥାଟା, ଆମର ସେମିତି କିଛି ବି କୋଉଠି ହଉନି। ତ ଆପଣ ଏସବୁ ଜିନିଷ କାହିଁକି ମିଟିଂରେ ତ ମ୍ୟାଡାମ ଯାହା କହିଲେ ନା, ମୁଁ ସେମିତି କିଛି କାହାରିକି କହିନି।
କାହାକୁ ଆପଣ କେତେ ଟଙ୍କା ମାସିକ ଚାନ୍ଦା ଦଉଛନ୍ତି?
ଆମେ କାହାରିକି ଦଉନୁ, ଆମେ କାହିଁ ଦବୁ କାହାକୁ ଚାନ୍ଦା?
ତାହେଲେ ଲୋକାଲ ମଦ ବେପାର ଆପଣ ଜାଣିନାହାନ୍ତି?
କରୁଛୁ, କେସ୍ କରୁଛୁ ଆମେ।
କେଇଟା କେସ୍ କଲେଣି?
ଆମର ଅଛି ଆମର।
କେସ୍ କରିଦେଲେ ମଦ ବିକା ସମାଧାନ ହେଇଯିବ?
ଆଉ କଣ କଲେ ସମାଧାନ ହବ କହୁନାହାନ୍ତି?
ମଦ ନ ଧରିଲେ ସମାଧାନ ହେଇପାରିବ କି?
ମଦ ନ ଧଇଲେ ଆଉ କେସ୍ଟା କେମିତି ହୁଏ? ମଦ ଧରିଲେ କେସ୍ କରୁ।
ଚୋରା ମଦ ଦୋକାନ
ହଁ, ବନ୍ଦ କରୁଛୁ, ବନ୍ଦ କରୁଛୁ ଆମେ।
ପୂଜାରେ କେତେ ଥର ହଉଛି? ପୂଜାରେ କେତେ ଥର ଆପଣ ସ୍କ୍ୱାଡ ପଶୁଛି, କେତେ ଥର ରେଡ୍ କରୁଛି?
ପୂଜାରେ ଆମର ରେଗୁଲାର ପେଟ୍ରୋଲିଂ ହଉଛି।
ଆର ବର୍ଷଠୁ ଆର ହଜାର ହଜାର ମଦ ବୋତଲ କୋଉଠୁ ଆସୁଛି ତାହେଲେ?
ଆମେ
ଲକ୍ଷ ଲକ୍ଷ ମଦ ବୋତଲ ତାର ପୂଜା ପଡିଆରେ କୋଉଠୁ ଆସୁଛି?
ଯାଜପୁରରୁ ବିଞ୍ଝାରପୁରକୁ ମଦ ବାଇକରେ ସପ୍ଲାଏ ହେଉଛି, ଆପଣ ଜାଣୁନାହାନ୍ତି?
ଆମେ ଯାହା ବି ଜାଣୁଛୁ, ଦେଖୁଛୁ ବା ଯୋଉଠି ଆମର ହଉଛି, ଇରେଗୁଲାରରେ ହଉଛି ମଦ ବ୍ୟବସାୟ।
ନା, ଆପଣ knowledge ଅଛି ନା ନାହିଁ?
ଆମେ କେସ୍ କରୁଛୁ ଆମ ଆମ ନଲେଜରେ ଅଛି, କୋଉଠୁ ଆସୁଛି ଶୁଣନ୍ତୁ, ଯାଜପୁରରୁ ଆସୁନି।
ଆପଣ knowledge ଅଛି ନା ନାହିଁ? କୋଉଠି କୋଉଠି ଆସୁଛି ମାଲ? ମଦ କୋଉଠୁ କୋଉଠୁ ଆସୁଛି ମ୍ୟାଡାମ ଯାଜପୁରରୁ?
ଚୋରା ଉପାୟରେ ଯୋଉଠୁ ବି ମଦ ଆସୁଛି, ଆମେ ତାକୁ କେସ୍ କରୁଛୁ, କେସ୍ କରିକି କୋର୍ଟ ଫରୱାର୍ଡ କୋଉଠୁ କୋଉଠୁ ଆସୁନୁ।
କୋଉଠୁ କୋଉଠୁ ଆସୁଛି ମଦ ଯାଜପୁର?
ଆମେ ପେଟ୍ରୋଲିଂ କରିବା ସମୟରେ ବା ଆମକୁ କୌଣସି ବିଶେଷ ସୂତ୍ରରୁ ଖବର ମିଳିବା ପରେ ଆମ ନଜରକୁ ଯୋଉଗୁଡ଼ା ଆସୁଛି, ଆମେ କେସ୍ କରିକି ଆମେ ତାକୁ କୋର୍ଟ ଫରୱାର୍ଡ କରୁଛୁ।